ମୋର ସମସ୍ତ ନିଜ ଲୋକମାନେ ଯେତେବେଳେ କୁମକୁମର ଏଇ ସିଚୁଏସନ୍ ସମସ୍ତେ ଜାଣୁଛନ୍ତି, ସମସ୍ତେ କହୁଛନ୍ତି ଠିକ୍ ହେଇଯିବ। କିନ୍ତୁ ସତ କଥା କହୁଛି, କ'ଣ ଯେ ଠିକ୍ ହେବ ସେଇଟା ମୁଁ ଜାଣେନି। କିନ୍ତୁ ଆଖି ମୋର ଭର୍ତ୍ତି ହେଇଯାଉଛି କୁମକୁମର ଏଇ ସିଚୁଏସନ୍ ସବୁ ଦେଖିଲା ବେଳକୁ। କେଇଠି ନା କେଇଠି ଅନ୍ତର କାନ୍ଦୁଛି, ସବୁ ମନେ ପଡ଼ୁଛି ତାକୁ ପିଲା ମୁଁ କେମିତି ତାକୁ ବଡ଼ କରିଥିଲି। Good morning. ଆଜିର ମିନି ବ୍ଲଗ୍ରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ସକାଳେ ସକାଳେ ରୂପାଲି ମୋର ଡାକିଲା ଛାତ ଉପରେ ରହିକି, "ନା ନା ନା ନା, ଜଲ୍ଦି ଦେଖିବା ଆସ।" କ'ଣ ଦେଖିବି, କ'ଣ ଦେଖିବି? ଦେଖିଲାକୁ ଛାତ ଉପରେ ଆମର ଏଇ ଗେହ୍ଲେଇ ଶୋଇ ରହିଛି। ମାନେ ଡାକିଲା ବେଳକୁ ବି ଉଠୁନି, ଜବରଦସ୍ତ ଶୋଇଛି। ଡାକିବାର ରୂପାଲିର କାରଣ ହେଉଛି ଯେ ମୋତେ ଦେଖିବା ପାଇଁ ଯେ ନାନା ଦେଖ, ଏଇ ସୁନ୍ଦର ଫୁଲଟି ଫୁଟିଛି। ଆପଣମାନଙ୍କୁ ଦେଖେଇଥିଲି, ଗୁନଗୁନ ଜନ୍ମଦିନ ଦିନ ଏଇ ଗଛଟା ଲଗେଇଥିଲି, ଫୁଲ ଦୁଇଟା ଫୁଟିଛି, କଢ଼ ଥିଲା, ଫୁଲ ଦୁଇଟା ଫୁଟିଛି। ଏଇ ଫୁଲ ଗଛ ଲଗେଇବା ପାଇଁ ମୁଁ ବର୍ଷ ବର୍ଷ ଧରିକି ଟ୍ରାଏ କରୁଥିଲି, ଡାଳ ଆଣିକି ହେଉନଥିଲା। କିନ୍ତୁ ଗଛ ଶେଷରେ କିଣି ଆଣିଲାରୁ ଗଛଟା ଯାହା ହଉ ଭଗବାନଙ୍କ କୃପାରୁ ବଞ୍ଚିଛି। ଫୁଲଟା ଏତେ ସୁନ୍ଦର ଯେ ଠାକୁରଙ୍କ ପାଦ ତଳେ ଦେଲେ ଭାରି ଭଲ ଲାଗିବ। ଆଉ କିଛି ଆମର ଛାତ ଉପରେ ଫୁଲ ହେଇଥିଲା, ମାନେ ସାତପୁରୀ ଅପରାଜିତା, ଏଇଟା କାଗିଜି ଗଛ, ଯେଉଁଟାକି ଆଣିକି ଡାଳ ଆଣିକି ଲଗେଇଥିଲି, ବଞ୍ଚି ଯାଇଛି। ଗୋଟେ କିଣିକି ଲଗେଇଛି, ଗୋଟେ ରେଡ଼୍ କଲର୍, ଗୋଟେ ୟେଲୋ କଲର୍ ଲଗା ହେଇଛି। ତ ଆଉ ସବୁ ଏଇସବୁ ଫୁଲ ଗୁଡ଼ା ଯେ ଦେଖନ୍ତୁ, ମାନେ ଫୁଲ ଗୁଡ଼ାକୁ ସକାଳେ ଦେଖିଲେ ଆକ୍ଚୁଆଲି ମନ ଭଲ ଲାଗେ। ଜୀବନର ଆଉ ଗୋଟେ ପାର୍ଟ ମୁଁ ଆପଣମାନଙ୍କୁ ଦେଖେଇବି। ଏଇଠି ଟିକେ ମନଟା ଖୁସି କରିଦେଲି। ତାପରେ କହୁଛି ଯେ ଝିଅଟା ମୋର ଆକ୍ଚୁଆଲି ବସୁଥିଲା, ସବୁ କିଛି କରୁଥିଲା, ଖେଳୁଥିଲା, କିନ୍ତୁ ହଠାତ୍ ତାର କମର ଫମର ହୁଏତ କିଛି ଗୋଟେ ପ୍ରୋବ୍ଲେମ୍ ହେଉଛି, ଗୋଡ଼ ପ୍ରୋବ୍ଲେମ୍ ହେଉଛି, ସେ ଆଉ ଠିକ୍ ସେ ବସିପାରୁନି କି ଠିକ୍ ସେ ଇଏ ହେଇପାରୁନି। ଶୋଇଲେ ତାକୁ ଆରାମ ଲାଗୁଛି। ଯେ ଛୁଆ ଦୀର୍ଘ 22 ବର୍ଷ ଧରିକି ଏମିତି ଏଇ ପୋଜ୍ରେ ସେ ଶୁଏନି, ଶୋଇବ ମାନେ ଆପେ ଉଠି ପଡ଼ିବ। କିନ୍ତୁ ସେ ଏବେ ଦେଖନ୍ତୁ ଶୋଇ ରହିଛି। ଆଉ ତାକୁ ମୁଁ ଟିକେ କୁଣ୍ଡେଇ ଦେଉଛି। ତାର ମାନେ ଗୋଟେ ସାଇଡ଼୍ ହେଇକି ଶୁଏ ତ ହାତ ଫାତ ରବରରେ ସବୁ ଲାଗିକି ହାତ ଗୁଡ଼ା ସବୁ ଚିହ୍ନ ହେଇଥିଲା। ମୁଁ ତାକୁ ପାନିଆରେ ଟିକେ କୁଣ୍ଡେଇ ଦେଉଥିଲି। ଯଥେଷ୍ଟ ଚେଷ୍ଟା କରେ ମା ହିସାବରେ ସେ ମୋ ଆଖି ଆଗରେ ଭଲ ଥାଉ। କେବେ ବି ମୋ ଆଖି ଆଗରେ ସେ ଯଦି ଆସ୍ତେ ଆସ୍ତେ ଖରାପ ହେଇଯିବ, ମୁଁ ଦେଖିପାରିବିନି କି ସହିପାରିବିନି। ସବୁବେଳେ ଯେତେବେଳେ ଏଇ ଜୀବନର ଏଇ ଦିଗଟାକୁ ଦେଖୁଛି, ଆକ୍ଚୁଆଲି ଆଖି ଭର୍ତ୍ତି ହେଇଯାଉଛି ମାନେ ପାଣିରେ। ମୁଁ ନିଜକୁ କଣ୍ଟ୍ରୋଲ କରିପାରୁନି। ସମସ୍ତେ ମୋତେ ବୁଝାଉଛନ୍ତି ସବୁ କିଛି ଠିକ୍ ହେଇଯିବ। ଜାଣେନି କ'ଣ ଠିକ୍ ହେବ, ସେଟା ମୁଁ ଜାଣେନି।